ଯୀଶୁଖ୍ରୀଷ୍ଟଙ୍କ ଶୁଭେଚ୍ଛା ବାର୍ତ୍ତା ପଦଯାତ୍ରା କଲେଜ ଛକଠାରୁ ଆରମ୍ଭ ହୋଇ ସେଣ୍ଟପଲ୍ ଚର୍ଚ୍ଚ ପର୍ଯ୍ୟନ୍ତ। ଅଦ୍ୟ ଡିସେମ୍ବର 22 ତାରିଖରେ ଭବାନୀପାଟଣା ସହରରେ ସମଗ୍ର ଖ୍ରୀଷ୍ଟିଆନମାନଙ୍କ ମିଳିତ ସମାଜ ପକ୍ଷରୁ ଏକ ବିଶାଳ ଶୁଭେଚ୍ଛା ବାର୍ତ୍ତା ପଦଯାତ୍ରା ଧୁମଧାମରେ ଆୟୋଜିତ ହୋଇଯାଇଥିଲା। ଅପରାହ୍ନ 3ଟା 30 ସମୟରେ ଏହି ପଦଯାତ୍ରା କଲେଜ ଛକରୁ ଆରମ୍ଭ ହୋଇ ସହର ମଧ୍ୟରେ ଅଗ୍ରସର ହୋଇ ସେଣ୍ଟପଲ୍ ଚର୍ଚ୍ଚରେ ରାତ୍ରି 8ଟା 30 ମିନିଟରେ ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ଅସଂଖ୍ୟ ଜନତା ସ୍ମୃତି ଗୀତ ଗାଇ, ନୃତ୍ୟ କରି ଓ ବାର୍ତ୍ତା ପ୍ରଦାନ କରି ପ୍ରଭୁଙ୍କର ମାନବ ରୂପରେ ଜନ୍ମଗ୍ରହଣ କରିଥିବାର ଅନନ୍ୟ ଉଦ୍ଦେଶ୍ୟକୁ ପରିପ୍ରକାଶ କରିଥିଲେ। ସମଗ୍ର ମାନବ ଜଗତର ଉଦ୍ଧାର କରି ପରିତ୍ରାଣ ଓ ପାପ କ୍ଷମା ପ୍ରଦାନ କରିବା ଯୀଶୁଖ୍ରୀଷ୍ଟଙ୍କ ଆଗମନର ଉଦ୍ଦେଶ୍ୟ ଥିଲା। ଉକ୍ତ ପଦଯାତ୍ରା ମାଧ୍ୟମରେ ମିଳିତ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ସମସ୍ତ ଜନତାଙ୍କର ମଙ୍ଗଳମୟ ଜୀବନ, ଏକତା, ଶାନ୍ତି, ମୈତ୍ରୀ ଓ ସମୃଦ୍ଧି ଘୋଷଣା କରିଥିଲେ। ପାଖେଇ ଆସୁଥିବା କରୋନା ମହାମାରୀର ବିପଦରୁ ଉଦ୍ଧାର ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ପ୍ରାର୍ଥନା ଶେଷରେ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା। ସେଣ୍ଟପଲ୍ ଚର୍ଚ୍ଚର ନେତୃତ୍ୱରେ ଏହି ମିଳିତ ଶୁଭେଚ୍ଛା ଯାତ୍ରା ଆୟୋଜନ କରାଯାଇଥିଲା। ଆଚାର୍ଯ୍ୟ ଆନନ୍ଦ ସଲୋମନ ସେନାପତି, ପାଳକ, ସିଏନ୍ଆଇ ଚର୍ଚ୍ଚ କହିଲେ, ଆଜିକାର ଉତ୍ସବର ଏକମାତ୍ର ଉଦ୍ଦେଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ପାଳନ କରିବା। ପ୍ରଭୁ ଜଗତକୁ ଆସିଲେ, ମାନବ ରୂପରେ ଜନ୍ମଗ୍ରହଣ କଲେ। ଏ ପଦଯାତ୍ରା ଶାନ୍ତି ମୈତ୍ରୀର ପଦଯାତ୍ରା ଥିଲା। ଏହା କଲେଜ ଛକରୁ ଆରମ୍ଭ ହୋଇ ଷ୍ଟାଚ୍ୟୁ ଛକ, ବସଷ୍ଟାଣ୍ଡ ଛକ ଦେଇ ସେଣ୍ଟପଲ୍ ଚର୍ଚ୍ଚ ଆସିଥିଲା। ଆମ ଉଦ୍ଦେଶ୍ୟ ଭବାନୀପାଟଣାର ସମସ୍ତ ସହରବାସୀଙ୍କୁ ପ୍ରଭୁ ଯୀଶୁଙ୍କ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେବା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରୁଅଛନ୍ତି, କିନ୍ତୁ ପୂର୍ବ ଦିନରୁ ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ଏକତା, ପ୍ରେମ, ସଦ୍ଭାବନା ଦେଇଥାଉ, ଯାହା ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି। ଭବାନୀପାଟଣାର ସମସ୍ତ ଖ୍ରୀଷ୍ଟିଆନ ସଂସ୍ଥା ଓ ଭାରତୀୟ ନାଗରିକ ହିସାବରେ ଏକତା, ଭାଇଚାରା ବଜାୟ ରଖି ସମସ୍ତଙ୍କୁ ସାହାଯ୍ୟ କରିବା, ନିଜର କର୍ତ୍ତବ୍ୟ ପାଳନ କରିବା ଓ ସମସ୍ତଙ୍କୁ ସମ୍ମାନ ଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆୟୋଜନରେ କେ କେ ପାଣି, ଡି ଡି ଫିଲିପ, ଅଜିତ ବାଗ, ଏନ୍ ଏସ୍ ସୁନ୍ଦର, ଏଲିୟ ନାଗ, S K Patnaik, R I ଦ୍ୱିନ୍, N Lohar, A R Senapati, T Digal, M Das ଇତ୍ୟାଦି କାର୍ଯ୍ୟକ୍ରମକୁ ନେତୃତ୍ୱ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାର୍, ଆପଣଙ୍କ ନାଁ?
ମୁଁ ହେଉଛି ଆଚାର୍ଯ୍ୟ ଆନନ୍ଦ ସୋଲୋମନ ସେନାପତି। ମୁଁ ସେଣ୍ଟପଲ୍ ଚର୍ଚ୍ଚ ଭବାନୀପାଟଣାର ପାଷ୍ଟର ଅଛି। ପାଳକୀୟ ସେବା ମୁଁ ଏଠି ଦେଉଛି।
ସାର୍, ଆମେ ଯଦି ଏବେ ଦେଖିବାକୁ ପାଇଲୁ ସାର୍, ଆପଣ ପଦଯାତ୍ରା କହୁଥିଲେ, କେଉଁ ବିଷୟରେ ନେଇକରି ଆପଣ ପଦଯାତ୍ରା କଲେ ଆଜି ଯେଉଁ ବଡ଼ ଦିନର ଖବର ନେଇକରି?
ଏଇଟା ଆମେ ଆୟୋଜନ କରିଥିଲୁ ଏକ ଶାନ୍ତି ପଦଯାତ୍ରା।
କୋଉଠି କୋଉଠିରୁ ଆପଣ ଆରମ୍ଭ କରିଥିଲେ?
ଆଉ ଆମେ ଆରମ୍ଭ କରିଥିଲୁ ଆଜି ଅପରାହ୍ନ 3:30 ସମୟରୁ ଭବାନୀପାଟଣା କଲେଜ ଛକରୁ ଆମେ ଷ୍ଟାଚ୍ୟୁ ଛକ ହେଇକରି, ଆମେ ବସଷ୍ଟାଣ୍ଡ ହେଇକରି ଆମେ ସେଣ୍ଟପଲ୍ ଚର୍ଚ୍ଚ ମଧ୍ୟରେ ପ୍ରବେଶ କଲୁ।
ସାର୍, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କ'ଣ?
ଆଜିକାର ଏଇ ଶୋଭାଯାତ୍ରା, ଆଜିକାର ଏଇ ଯେଉଁ ପଦଯାତ୍ରାର ଆମମାନଙ୍କର ଉଦ୍ଦେଶ୍ୟ ରହିଛି, ଏ ଅଞ୍ଚଳକୁ, ଭବାନୀପାଟଣାର ସମଗ୍ର ଆବାଳ ବୃଦ୍ଧ ବନିତାଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଶୁଭେଚ୍ଛା ପ୍ରଦାନ କରିବାର। କାରଣ ଆମେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବ ପାଳନ କରୁଅଛୁ। ପ୍ରତିବର୍ଷ ଡିସେମ୍ବର 25 ତାରିଖ ଦିନ ଆମେ ଯୀଶୁଙ୍କର ଜନ୍ମ ପର୍ବ ପାଳନ କରୁ। କିନ୍ତୁ ପୂର୍ବ ସବୁ ଦିନମାନଙ୍କରେ ଆମେ ବିଭିନ୍ନ ଅଞ୍ଚଳରେ ବା ଯେଉଁଠାରେ ଆମେ ରହୁ, ସେଠି ଆମେ ଶାନ୍ତି, ମୈତ୍ରୀ, ଏକତା ଆଉ ପ୍ରେମ ସଦ୍ଭାବନାର ବାର୍ତ୍ତା ଆମେ ଦେଇଥାଉ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି, ଯିଏକି ଈଶ୍ୱର, ଯିଏକି ଜଗତରେ ଆସିଲେ, ଜନ୍ମଗ୍ରହଣ କଲେ ଏବଂ ସେଇ ପ୍ରେମ ଆଉ ଏକତାର ବାଣୀ ଆମମାନଙ୍କୁ ପ୍ରଦାନ କଲେ ଆଉ ତାଙ୍କର ଜନ୍ମ ପର୍ବ ଆମେ ପାଳନ କରୁଅଛୁ।
ତଥା କଳାହାଣ୍ଡିବାସୀ ତଥା ଓଡ଼ିଶାବାସୀକୁ ଆପଣ କ'ଣ ସନ୍ଦେଶ ଦେବା ଚାହୁଁଛନ୍ତି, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ କରୁଛନ୍ତି, ଏହା ବିଷୟରେ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆମେ ଆଜି ଯେତେ ଭବାନୀପାଟଣାରେ ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକ ବା ଯେତେ ଗୁଡ଼ିଏ ସଂସ୍ଥା ସବୁ ରହିଅଛି, ଆମେ ମିଳିତ ଭାବରେ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଏକ ଭାରତୀୟ ନାଗରିକ ଭାବରେ, ଏକ ଓଡ଼ିଶା ପ୍ରଦେଶର ଏକ ଉତ୍ତମ ନାଗରିକ ଭାବରେ ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ସେଇ ଈଶ୍ୱରଙ୍କର ପୁତ୍ରଙ୍କର ଯାହା ଗୁଣ ସବୁ ଶିଖେଇଥିଲେ, ଶାନ୍ତି, ଏକତା, ପ୍ରେମ, ଦେଶପ୍ରେମ।
ଆଉ ଏଇ ସଦ୍ଭାବନା ଭାଇଚାରାରେ ଆମେ ଏକତା ଯେଭଳି ବାସ କରିବୁ। ଆମେ ଆମମାନଙ୍କର ଏଇ ଶୁଭେଚ୍ଛା, ଏଇ ସନ୍ଦେଶ ଆମର ରହିଛି। ଆମେ ଭବାନୀପାଟଣା, କଳାହାଣ୍ଡି ଆଉ ସମଗ୍ର ଓଡ଼ିଶା, ଭାରତବର୍ଷ ଆମେ ଏକ ଉତ୍ତମ ଦେଶବାସୀ ଭାବରେ ସମସ୍ତଙ୍କର ସହିତ ବିଭିନ୍ନ ଧର୍ମାବଲମ୍ବୀ ଆମେ ହେଇପାରୁ, ବିଭିନ୍ନ ଭାଷାବାଦୀ ଆମେ ହେଇପାରୁ, କିନ୍ତୁ ଆମର ଉଦ୍ଦେଶ୍ୟ ଆମେ ଏକତାର ସହିତ ରହିବୁ, ଭାଇଚାରା ରହିବୁ, ସୁଖ ଦୁଃଖରେ ରହିବୁ। ବିଗତ ଦିନମାନଙ୍କରେ କରୋନା ମହାମାରୀର ଗୋଟେ ବିରାଟ ଗୋଟେ ଦୁଃଖ ଆମର ଅଞ୍ଚଳକୁ ଆସିଥିଲା, ଆଉ ସେଇ ସମୟରେ କିନ୍ତୁ ସମସ୍ତେ ଭୁଲି।